ସମ୍ପୂର୍ଣ୍ଣ ରୂପେ ମୁଁ ଆଜି ଆପଣମାନଙ୍କୁ କହିବି ଏଇ ଜବ୍ର ଡିଟେଲ୍ସ କ'ଣ ଅଛି, କ'ଣ ନାହିଁ, କେମିତି କେତେ ରଖିଲେ ଆପଣମାନେ ପାସ୍ କରିବେ, ତା ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ କହିଦେବି ଏଇ ନୋଟିଫିକେସନ୍ରେ। ଯାହାକି ଆପଣମାନେ ଯଦି ଆମ ଚ୍ୟାନେଲର ପ୍ରଥମ ସଦସ୍ୟ ହୋଇଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏଠି ମୁଁ କହି ରଖେ ଯେ ଦେଖିପାରୁଥିବେ ଆପଣମାନେ, ନେମ୍ ଅଫ୍ ପୋଷ୍ଟ ବାହାରି ଯାଇଛି OSSC Statistical Field Surveyor online from 2021, ଯାହାକି ଆପଣଙ୍କର OSSSCରେ ଏକ ନୋଟିଫିକେସନ୍ ବାହାରିଛି, ଯାହାକି ଫିଲ୍ଡ ସର୍ଭେୟରର, ଯାହାକି ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଆଜି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଏଇ ବିଷୟରେ କହିବି, ଯାହାକି ଆପଣମାନେ ଜାଣିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ ପୋଷ୍ଟ ଡେଟ୍ ବା ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ଆପଣମାନେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ ନା, ଆପଣଙ୍କର ଆପ୍ଲାଏ ଡେଟ୍ ହେଉଛି 1/8ରୁ ଆରମ୍ଭ ହୋଇକି ଏହାର ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଶେଷ ଡେଟ୍ ତାରିଖ ଅଛି। ଯାହାକି ଆପଣମାନେ ଦେଖିପାରୁଥିବେ, ଏଠି ସବୁଠାରୁ ବଡ଼ ଭ୍ୟାକେନ୍ସି ବାହାରିଛି, ଯାହାକି 529ଟି ଭ୍ୟାକେନ୍ସି ବାହାରିଛି ଟୋଟାଲି ପୋଷ୍ଟ ଫିମେଲ୍ ମେଲ୍ଙ୍କର ମିଶିକି, ଯାହାକି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଏଜ୍ ଲିମିଟ୍ କେତେ ହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ, ତା ବିଷୟରେ ମଧ୍ୟ ଦେଇଛି। ଦେଖିପାରୁଥିବେ, ଆପଣଙ୍କର ମିନିମମ୍ ଏଜ୍ ହେଉଛି 21 ବର୍ଷରୁ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ହେଉଛି 32 ବର୍ଷ। ଆପଣମାନଙ୍କର ମଧ୍ୟ ଏଠି ରିଲାକ୍ସେସନ୍ ମଧ୍ୟ ଅଛି ପର୍ ରୁଲ୍ ଅନୁସାରେ, ଯାହାକି ଆପଣମାନେ SC, ST, OBC, SEBC ଥିବେ ଯଦି ଆପଣମାନେ ଆପଣଙ୍କର ରିଲାକ୍ସେସନ୍ କିଛି ଇୟର୍ସ କମିଯାଇପାରେ। ସେଇଭଳି ଆପଣମାନେ ଏଠି ଦେଖିପାରୁଥିବେ କ୍ୱାଲିଫିକେସନ୍ କ'ଣ ଦେଇଛି ନା, କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଓଡ଼ିଆରେ ଭଲ ଭାବରେ ଲେଖିପାରୁଥିବେ, ଓଡ଼ିଆ ଭଲ ଭାବରେ କହିପାରୁଥିବେ, ତାହେଲେ ଆପଣମାନେ ଏଲିଜିବିଲିଟି ହୋଇପାରିବେ। ତାମାନେ ଆପଣ ଏଠାରେ ଗୋଟେ ଭାରତୀୟ ସିଟିଜେନ୍ ମଧ୍ୟ ହୋଇଥିବା ଆବଶ୍ୟକ। ତାମାନେ ଏହି ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କ୍ୱାଲିଫିକେସନ୍ ଦେଖିପାରୁଥିବେ, ମିନିମମ୍ କ୍ୱାଲିଫିକେସନ୍ ଦେଇଛି ମ୍ୟାଟ୍ରିକ୍ ପାସ୍, ଯାହାକି ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିଲେ, ତା ଉର୍ଦ୍ଧ୍ୱ ମଧ୍ୟ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆମେ ଫୁଲ୍ ଡିଟେଲ୍ସ ଉପରକୁ ଯିବା। ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ନୋଟିଫିକେସନ୍ଟି ବାହାରିଅଛି, ଯାହାକି ଏହି ନୋଟିଫିକେସନ୍ଟା ଅଲ୍ ଓଡ଼ିଶା ତରଫରୁ ବାହାରିଛି, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ, ଯାହାକି ଏହା ବହୁତ ବଡ଼ ସୁଯୋଗଟିଏ ଗଭର୍ଣ୍ଣମେଣ୍ଟ ସରକାର ଆମକୁ ଦେଇଛନ୍ତି। ଯାହାକି ଆପଣମାନେ ଏଠି ଦେଖିପାରୁଥିବେ ସ୍କେଲ୍ ଅଫ୍ ପେ ବା କେତେ ଦରମା ଏଇଥିରେ ଅଛି ନା, ଏଥିରେ ଆପଣଙ୍କ ପ୍ରଥମ ପୋଷ୍ଟିଂରେ 18,000 ଦରମା ଅଛି। ତାପରେ ଆପଣଙ୍କ ଧୀରେ ଧୀରେ ମନ୍ଥଲି 8,750 ଟଙ୍କା ଏମିତି ଆପଣଙ୍କର ବଢ଼ିବ। ଏଠି ଆପଣମାନେ ଦେଖିପାରୁଥିବେ, 18,000 ପର୍ଯ୍ୟନ୍ତ ଆପଣଙ୍କର ଫାଷ୍ଟ ଷ୍ଟାର୍ଟିଂ ଦରମା ଅଛି। ଏଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଏଲିଜିବିଲିଟି ବା ଏଜ୍ ବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ନା, ଏଠି ଆପଣମାନେ ଦେଖିପାରୁଥିବେ ସାମାନ୍ୟ ମାଟ୍ରିକୁଲେସନ୍ ଆପଣମାନେ ପାସ୍ କରିଥିବା ଆବଶ୍ୟକ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଠି ଆପଣ ଦେଖିପାରୁଥିବେ ଏକ୍ଜାମ୍ ଫିସ୍, ଏଠି ଆପଣଙ୍କର ଦେଖିପାରୁଥିବେ ନୋ ଏକ୍ଜାମ୍ ଫିସ୍ ଲେଖା ଅଛି ବା ଆପଣଙ୍କର ଏହି ପୋଷ୍ଟ ପାଇଁ କୌଣସି ଏକ୍ଜାମ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ, ଯାହାକି ଏହା ବହୁତ ଗୋଟେ ବଡ଼ କଥା। ଯାହାକି ଆପଣମାନେ ଦେଖିପାରୁଥିବେ ଲାଷ୍ଟ ଡେଟ୍ ରିସିପ୍ଟ ଆପଣମାନଙ୍କର କେତେ ତାରିଖ ଅଛି ନା, 21/8/2021 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରିସିପ୍ଟ ରଖାଯିବ। ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ how to apply, ଆମେ କେଉଁଭଳିଆ ଆପ୍ଲାଏ କରିପାରିବା। ଏଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ସମ୍ପୂର୍ଣ୍ଣ ଓରିଜିନାଲ୍ ସାର୍ଟିଫିକେଟ୍ ସବୁ ଦରକାର ଆସିବ, ଯାହାକି ଆପଣଙ୍କର matric certificate, +2 certificate, ଆପଣମାନେ ଯଦି +3 ସାର୍ଟିଫିକେଟ୍ ମଧ୍ୟ ପାଇଥିବେ, ତାହେଲେ ଆପଣମାନେ ଓରିଜିନାଲ୍ ସବୁ ଡକୁମେଣ୍ଟ ଆଠାକୁ ଆଣିକି ଆପ୍ଲାଏ କରିବେ। ଏଠି ଆପ୍ଲାଏ ଆପଣ କେମିତି କରିବେ ନା, ଆପଣଙ୍କର ଆପ୍ଲାଏ ହେବ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ଆପଣଙ୍କର ହେବ, ଯାହାକି ଆପଣଙ୍କର ସବୁ ଓରିଜିନାଲ୍ ଡକୁମେଣ୍ଟ ସବୁ ଲାଗିବ। ଏଠି ଆପଣମାନେ କେତେ ମାର୍କରେ ପରୀକ୍ଷା ଦେବେ ସେଇ ବାବଦରେ କିଛି ତଥ୍ୟ ଦେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର 70 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କର ଆସିବ 70 ମାର୍କର, ଯାହାକି ଆପଣଙ୍କର ଟୋଟାଲ୍ କୋଶ୍ଚିନ୍ ହେବ 140ଟି କୋଶ୍ଚିନ୍ ଆସିବ, ଯାହାକି କେବଳ ମଲ୍ଟିପୁଲ୍ ଚଏସ୍ର, କିନ୍ତୁ ଆପଣଙ୍କର ମାର୍କ ହେବ 70 ମାର୍କ। ଆପଣଙ୍କର ଏଠି ସମୟ ସୀମା ରହିବ 2.5 ଘଣ୍ଟା, ଯାହାକି ଆପଣଙ୍କର 2.5 ଘଣ୍ଟା ଭିତରେ 140ଟି କୋଶ୍ଚିନ୍ ଆଟେଣ୍ଡ କରିବେ। ଏଠି ଆପଣମାନେ ଦେଖିପାରୁଥିବେ ଆର୍ଥିମେଟିକ୍ ଷ୍ଟାଣ୍ଡାର୍ଡ଼ 10ର ଆପଣମାନେ ପରୀକ୍ଷା ଦେବେ। ସେଭଳି ଆପଣଙ୍କର ଇଂରାଜୀରେ ମଧ୍ୟ ଦେଇଛି, 10th ଲେବୁଲ୍ର କୋଶ୍ଚିନ୍ କିଛି ଆସିବ, ତାପରେ ସେଇଭଳିଆ ବେସିକ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ କିଛି ଆସିବ। ଏଇଭଳି ଭାବରେ ଟୋଟାଲି ଆପଣଙ୍କର 140ଟା କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କର 70 ମାର୍କର କୋଶ୍ଚିନ୍। ଏଟା ଏଠି ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଏକ୍ସ ସର୍ଭିସ୍ ବା ସ୍ପୋର୍ଟସ୍ ପର୍ସନ୍ ହୋଇଥାନ୍ତି, ତାହେଲେ ଆପଣମାନେ 35% ମାର୍କ ରଖିଲେ ବି ଆପଣମାନେ ଏଇ ପୋଷ୍ଟ ପାଇଁ ସିଲେକ୍ସନ୍ ହୋଇପାରିବେ। ଅର୍ଥାତ୍ 24.5% ମାର୍କ ରଖିଲେ 70ରୁ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ସେହିଭଳି ଆପଣମାନେ ଯଦି SC ST candidate ହୋଇଥାନ୍ତି, ତାହେଲେ ଆପଣ 40% ମାର୍କ ବା 28 ମାର୍କ ରଖିଲେ 70ରୁ ଆପଣମାନେ ସିଲେକ୍ସନ୍ ହୋଇପାରିବେ ଏଇ ପୋଷ୍ଟ ପାଇଁ, ଯାହାକି ଏହା ହେଉଛି ଏକ ବଡ଼ ଆଚିଭମେଣ୍ଟ ଆମ ପାଇଁ, ଯାହାକି ଆପଣମାନେ ଚାହିଁଲେ ବି ଏଇ ପୋଷ୍ଟ ବଜେଇ ପାରିବେ। ଯଦି ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।